ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ସନ୍ଧ୍ୟା ସମୟର କିଛି ଭିଡ଼ିଓ ଆଜି ବନେଇଥିଲି। ଆକ୍ଚୁଆଲି ଇଏ ଆଜି ଯାଇନାହାନ୍ତି କାମରେ, କାହିଁକିନା ତାଙ୍କର ଦେହ ଟିକେ ଭଲ ନାହିଁ। ଦେହ ହାତ ପୁରା ଦରଜ ହେଇଯାଇଛି ଥଣ୍ଡାକୁ। ତ ମୋତେ ସନ୍ଧ୍ୟାବେଳେ, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମୋତେ କହିଲେ ଯେ ଟିକେ ନାଲି ଚା ବନେଇବା ପାଇଁ, କଡ଼ା ବାଲା ନାଲି ଚା। ତ ମୁଁ ଏଇଠି ଅଦା, ତେଜପତ୍ର, ଗୋଲମରିଚ ସବୁ ପକେଇକି ଗୋଟେ ଚା ତାଙ୍କ ପାଇଁ ବନେଇଲି। ତ ଏଇ ଚାଟା ପିଇଲେ ଆକ୍ଚୁଆଲି ବହୁତ ଭଲ ଲାଗେ, ତଣ୍ଟି ପୁରା ଯଦି ଫିଟୁ ନଥିବ ପୁରା କ୍ଲିଅର୍ ହେଇଯିବ। ତ ମୁଁ ପକୁଡ଼ି ଛାଣିବାକୁ ଗଲାବେଳକୁ ବାପା ପଳେଇ ଆସିଲେ ନେଇକି ସବୁ ବରା, ପିଆଜି, ଆଳୁଚପ, ଚଟଣି ଏସବୁ ନେଇକି ପଳେଇ ଆସିଲେ। ତ ତାଙ୍କୁ ସେଇଟା ଦେଇ ଦେଇଥିଲି। ମୁଁ କହିଲି ଆଉ ପକୁଡ଼ି କାହିଁ ଆଉ ଛାଣିବି, ଏଗୁଡ଼ା ତ ସବୁ ଆସିଲାଣି, ୟାକୁ ଖାଇଦିଅ। ତ ସିଏ ବସିକି ଏଇଠି ଖାଉଥିଲେ। ମାହି ତାର ସେପଟେ ପାଠ ଟିକେ ଲେଖୁଥିଲା, ତାର ଏକ୍ଜାମ୍ ବି ପାଖେଇ ଆସିଲାଣି। ତ ମୁଁ ତାକୁ ସେପଟେ ଟିକେ ପଢ଼ିବା ପାଇଁ, ଲେଖିବା ପାଇଁ ଦେଇ ଦେଇଥିଲି କିଛି। ତ ସେ ଏଇଠି ବସିକି ଖାଉଥିଲେ। ଆଉ ତ ଯିବାର ନାହିଁ ଆଜି କୁଆଡ଼େ, ତ ସେଇଠି ବସିକି ଖାଉଥିଲେ। ତ ମୁଁ ବି ତାଙ୍କ ସହିତ ଟିକେ ଜଏନ୍ କରିଦେଲି, ମୁଁ ବି ଟିକେ ଖାଇଦେଲି। ମୁଁ ଆଳୁଚପ ଖାଇଲି, ଆଳୁଚପଟା ବହୁତ ହି ଟେଷ୍ଟି ଥିଲା। ତ ଆଳୁଚପ ଖାଇଲି। ଏମିତି ସନ୍ଧ୍ୟାବେଳେ ଆମକୁ ଏତେ ସମୟ ମିଳେନି କାଟିବା ପାଇଁକା, କ୍ୱାଲିଟି ଟାଇମ୍ ମିଳେନି, କାହିଁକିନା ସିଏ ତ ସବୁବେଳେ କାମରେ ବ୍ୟସ୍ତ ରୁହନ୍ତି। ସକାଳୁ 9:30ରେ ଝିଅକୁ ସ୍କୁଲ ଛାଡ଼ିବେ, ତାପରେ ଯିବେ, ପୁରା ରାତିରେ ଆସିଲା ବେଳକୁ ପୁରା 10:30, 11ଟା ବାଜିଯାଏ। ତ ଆଜି ସନ୍ଧ୍ୟାବେଳେ ବନେଇ ଦେଇଥିଲି, ଡିନରରେ ଖାଇବାକୁ ବନେଇ ଦେଇଥିଲି ଗୋଟେ ସୋଲା ବୁଟର ତରକାରୀ ଆଉ ରୁଟି ତ ହେବ। ଆଉ ମୁଁ ତାପରେ ମାହିକୁ ପଳେଇଲି ଟିକେ ପଢ଼ିବା ପାଇଁ। ମୁଁ ଗଲାବେଳକୁ ତାକୁ କହିଲି ଉପରକୁ ଚାଲ, ମୁଁ ଯାଉଛି। ଦେଖିଲା ବେଳକୁ ସିଏ ସେପଟେ ବାଲକୋନିରେ ବସିକି କ'ଣ କରୁଥିଲେ। ମାହି ବି ତାଙ୍କ ପାଖେ ଯାଇକି ପହଞ୍ଚି ଯାଇଥିଲା। ତ ଏଇପଟେ ସନ୍ଧ୍ୟାବେଳେ ଟିକେ ପବନ ହେଉଛି, ଏବେ ଖରା ବି ହେଲାଣି ବହୁତ ଜୋରରେ, ଏବେଠୁ ଖରା ହେଇଗଲାଣି, ଆରମ୍ଭ ହେଇଗଲାଣି। କିନ୍ତୁ ସନ୍ଧ୍ୟାବେଳେ ଟିକେ ପବନ ହେଉଛି ଯେହେତୁ ଟିକେ ଭଲ ଲାଗୁଛି ଛାତ ଉପରେ ବସିବା ପାଇଁ, ଏମିତି ବାଲକୋନିରେ ବସିବା ପାଇଁକା। ଆଉ କାମ ତ ସବୁ ଅଲମୋଷ୍ଟ ସରିଗଲାଣି, ଖାଲି ଘର ବାହାରଟା ଖାଲି କଲରିଂ ହେବା ବାକି ଅଛି। ତ ବାଲକୋନି ଫାଲକୋନି ସବୁ ହେଇଗଲାଣି ଏବେ କଲରିଂ, ତ ସେଥିପାଇଁ ଆସିକି ଟିକେ ବସି ପଡ଼ିଛନ୍ତି। ଆଉ ମାହି ଆକ୍ଚୁଆଲି ମୁଁ ଯେତେବେଳେ ରୋଷେଇ କରୁଥିଲି, ସିଏ ଯାଇଥିଲା ଟିକେ ତା ଦେଇଙ୍କ ଘରକୁ ଯାଇଥିଲା, ମାନେ ମୋ ନଣନ୍ଦଙ୍କ ଘରକୁ ଯାଇଥିଲା। ତାଙ୍କ ଘରେ ଟିକେ ବୁଲାବୁଲି କରିକି ଆସିଲା। ଆସିଲା ବେଳକୁ ଏଇଟା ଆଣିଥିଲା। ଦେଖନ୍ତୁ ଆଣି କ'ଣ କରୁଛି, ଏବେ ଢାଳୁଛି। ତାର ଏମିତି ହିଁ ଚାଲେ ସବୁବେଳେ, ସବୁ ଖେଳନା ଆଣିବ, ଭାଙ୍ଗିବ, ଢାଳିବ, ଏମିତି ହିଁ କରିବ ସିଏ। ସ୍କୁଲ ଯିବ, ଅଧେ ମାନେ କଲର୍ ପେନସିଲ୍ ସବୁ ହଜେଇ ଦେଇକି ଆସିଥିବ, ରବର ସବୁ ହଜେଇ ଦେଇକି ଆସିଥିବ। ତ ଏଇ ଫୁଲଟା ମୁଁ ଦେଖାଉଛି ଆପଣମାନଙ୍କ, ଗଛଟା ଏଇଟା ଏବେ ନୂଆ ଆସିଛି ଆମ ଘରକୁ, ଡାଲିଆ ଫୁଲଟା। ବାପା ଏବେ ଆଣିଥିଲେ, ଅଫିସରୁ ଫେରିଲା ବେଳେ ଏଇ ଗଛଟା ଆଣିଥିଲେ। ବହୁତ ସୁନ୍ଦର ଫୁଲଟା ଦେଖନ୍ତୁ ହେଇଛି। ଏଇଠି ଗୋଟେ କଢ଼ ବି ହେଇଛି, ବହୁତ ସୁନ୍ଦର ଲାଗୁଛି, ମାନେ ଫୁଲକୁ ଲାଗିକି ଗୋଟେ କଢ଼ଟା ହେଇଛି। ଆଉ ବହୁତ ବଡ଼ ବଡ଼ ଫୁଲ ହେଉଛି ଏଇଥିରେ। ଆଉ ଏଇ ଗଛ ଗୁଡ଼ା ତ ଆଗରୁ ଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ ଆଗରୁ, ମାନେ ଆଣି ଲଗେଇଥିଲି, ବାପା ଆଣିଥିଲେ ଏଇ ଗଛଟା। ଆଉ ଏପଟେ ଇଏ ତ ସେଟାକୁ ପୁରା ଫିଙ୍ଗି ବି ସାରିଲାଣି, ସେଇ ଯେଉଁ ବବଲ୍ସ ବାହାରେ ଯେଉଁଥିରୁ, ସେଟାକୁ ଫିଙ୍ଗି ବି ସାରିଲାଣି। ତ ପାଠ ପଢ଼ିବାକୁ ଯିବ ଏବେ। ମୁଁ କହିଲି ହଉ, ଫିଙ୍ଗି ତ ଦେଲୁ, ଚାଲ ଏଥର ପାଠ ପଢ଼ିବା ଆରମ୍ଭ କରିଦେବା। ତ ସ୍କୁଲରେ କିଛି ଦିଆହେଇଥିଲା, ତା'ର ହୋମୱାର୍କ ଦିଆହେଇଥିଲା, ସେଗୁଡ଼ା ସବୁ କଲା। ଆଉ କିଛି ସିଲାବସ୍ର ବାହାରର ପାଠ କିଛି ମ୍ୟାମ୍ କହୁଥିଲେ ପକେଇବେ ବୋଲି, ସେଗୁଡ଼ା ବି ତାକୁ ଟିକେ ପଢ଼େଇବାର ଅଛି। ତ ଏଇସବୁ କରିସାରିଲେ ସେଗୁଡ଼ା ବି ମୁଁ ତାକୁ ଟିକେ ପଢ଼େଇବି। ସିଏ ତ ସେପଟେ ତାଙ୍କର ଫୋନ୍ ଦେଖୁଥିଲେ ବସିକି, ଆଉ କିଛି ତ କାମ ନାହିଁ, କୁଆଡ଼େ ଯିବାର ନାହିଁ, ତାଙ୍କର ଫୋନ୍ ଦେଖୁଥିଲେ। ମାହିର ଟେଡ଼ିରେ ସବୁ ଲାଗୁଥିଲେ, ତାକୁ ହଇରାଣ କରୁଥିଲେ। ସିଏ ସବୁ ତାଙ୍କଠୁ ଯାଇକି ଟେଡ଼ି ସବୁ ଭିଡ଼ିକି ନେଇ ଆସୁଥିଲା। ତ ମୋର ଘର ବି, ରୁମ୍ଟା ବି ମୁଁ ସଜାଡ଼ିନି ଏପର୍ଯ୍ୟନ୍ତ। ବହୁତ ସାରା ମାହିର ଟେଡ଼ି ସବୁ କିଛି ବା ଏପଟେ ଦେଖନ୍ତୁ ପଡ଼ିଛି, ସବୁ ଏମିତି ହେଇକି ମେସି ହେଇକି ପଡ଼ିଛି, ତାକୁ ସବୁ ସଜାଡ଼ିବାର ଅଛି। ତ ଏଇଠି ସବୁ ପଡ଼ିଛି। ମୁଁ କହିଲି ମୋତେ ଗୋଟେ ଗୋଟେ ବଢ଼େଇ ଦିଅ, ମୁଁ ସବୁ ଥୋଇଦେବି। ସେସବୁ ବି ହେଇପାରିବନି ତାଙ୍କ ଦ୍ୱାରା। କହିଲେ ନାଇଁ, ମୋର ଆଜି ଫୁଲ୍ ରେଷ୍ଟ, ମୁଁ ଆଜି କିଛି ବି କରିବିନି। ତ ମୁଁ ଏଇଠି ଗଡ଼ରେଜ୍ ଉପରେ କିଛି ମାହିର ଟେଡ଼ି ଗୁଡ଼ାକ ରଖିଦେଇଛି, ତାକୁ ସ୍କୁଲରୁ ଦୁଇଟା ପ୍ରାଇଜ୍ ମିଳିଥିଲା, ତାକୁ ବି ରଖିଦେଇଛି। ଆଉ ମୁଁ ୟାଙ୍କୁ କହିଥିଲି, ମୋ ସ୍ୱାମୀଙ୍କୁ କହିଥିଲି ଗୋଟେ ଘଣ୍ଟା ଆଣିବ ବୋଲିକା, କାନ୍ଥ ଘଣ୍ଟା। ଦେଖନ୍ତୁ ସେ କ'ଣ ନେଇକି ଆସିଛନ୍ତି, ଏତିକି ଛୋଟ ଘଣ୍ଟାଟେ ନେଇକି ଆସିଛନ୍ତି। ଏଥିରେ ଟାଇମ୍ ବି ଉପରେ ଥୋଇଲେ ଭଲସେ ଦେଖା ବି ଯାଉନି। ୟାକୁ କାନ୍ଥରେ ତ ଲଗେଇ ହେବନି, ଯେଉଁଠି ରଖିବ ନେଇକି। କିନ୍ତୁ କ୍ୟୁଟ୍ ବହୁତ ଦେଖାଯାଉଥିଲା ଘଣ୍ଟାଟା। ଏଇଟା ଆଲାରାମ୍ ବାଲା ଘଣ୍ଟାଟା, ଆଲାରାମ୍ ବି ଦେଇପାରିବ। ତ ମୁଁ କହିଲି ହଉ, ଆଉ କାହିଁ ଫେରେଇବ, ତାକୁ ରଖିଦେବା ଆଉ ଆଣିଛ ଯଦି। ଆଉ ତାପରେ ମାହିର ଟେଡ଼ି ଗୁଡ଼ାକ ମୁଁ ଆଜି ସଫା କରିଦେଇଥିଲି ସବୁ। ଟେଡ଼ି ଗୁଡ଼ାକ ବହୁତ ଅସନା ହେଇଯାଇଥିଲା, ମଇଳା ହେଇଯାଇଥିଲା, ସବୁବେଳେ ଖେଳି ଖେଳି ଏଠି ସେଠି ପକେଇ ପକେଇ ମଇଳା କରିଦେଇଥିଲା। ତ ସେଗୁଡ଼ାକ ମୁଁ ଏଇଠି ସଜାଡ଼ିକି ଥୋଇ ଦେଇଛି। ଆଉ ମାହିର ସବୁ ବୁକ୍ସ ଗୁଡ଼ାକ ଏଇଠି ରଖିଦେଇଛି। ତାର ଟେଡ଼ି ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ କଇଁଚ ଟେଡ଼ିଟେ, ବହୁତ ସଫ୍ଟ ଟେଡ଼ିଟେ। ତ ଏଇଟା ତା ପିଇସା ତା ପାଇଁ ଆଣିଥିଲେ। ଦେଖନ୍ତୁ ଏଇଟା କ'ଣ କରିଛି ସେ, ସବୁ ଚିରାଚିରି କରିକି ତାର ତୁଳା ବାହାର କରି ଚେନ୍ ଛିଣ୍ଡେଇ ତାଙ୍କର ଅବସ୍ଥା ପୁରା ଖରାପ।
ତ ଏଇଟା ଭାବୁଥିଲି ଟିକେ ସିଲେଇ କରିଦେବି। ତ ୟାକୁ ସିଲେଇ ନ କଲେ, ଷ୍ଟିଚିଂ ନ କଲେ, ସେ କ'ଣ କରୁଛି ନା ସବୁ ତୁଳା ଗୁଡ଼ାକ ବାହାର କରିକି ଏଠି ସେଠି ସବୁ ପକାଉଛି। ଅଧେ ତୁଳା ସବୁ କୁଆଡ଼େ ଫିଙ୍ଗି ବି ସାରିଲାଣି ଇଆଡ଼େ ସିଆଡ଼େ କରିକି। ତ ମାହିକୁ ପଢ଼େଇ ସାରିଲା ପରେ ମୁଁ ଗଲି ହେରି ତଳକୁ ଟିକେ ରୁଟି କରିବା ପାଇଁ। ଯେଉଁ ଛୋଟ ଛୋଟ ଗୋଲା ଦେଖିପାରୁଥିବେ, ସେଇଟା ହେବ ପୁରୀ, ଆଉ ବଡ଼ ବଡ଼ ଗୋଲା ଯେଉଁଗୁଡ଼ା, ସେଗୁଡ଼ା ହେବ ରୁଟି। ଆକ୍ଚୁଆଲି ମୋ ସ୍ୱାମୀଙ୍କର ଫରମାଇଶ, ଆଜି ମୁଁ ପୁରୀ ଖାଇବି ସୋଲା ବୁଟ ତରକାରୀରେ, ରୁଟି ଖାଇପାରିବିନି। ନନଭେଜ୍ ଦିନ କିଛି କମ୍ପ୍ଲେନ୍ ନାହିଁ, ଚଳିଯିବ, କିନ୍ତୁ ଭେଜ୍ ଦିନ ଟିକେ ସ୍ପେଶାଲ୍ ଆଇଟମ୍ ତାଙ୍କର ଦରକାର। ଆଉ ମାନେ ସୋଲା ବୁଟ ତରକାରୀ ସେ ରୁଟି ଖାଇପାରିବେନି। ତ ମୁଁ କହିଲି, ହଉ ଠିକ୍ ଅଛି, ତୁମ ପାଇଁ ପୁରୀ ବନେଇଦେବା। ତ ତାଙ୍କ ପାଇଁ ଆଉ ମୋ ପୁତୁରା ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ବନା ହେଇଥିଲା ପୁରୀ, ଆଉ ଆମେ ବାକି ସବୁ ଖାଇଲୁ ରୁଟି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।